ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା, ଯଦି ଆପଣଙ୍କର ସୁଭଦ୍ରାରେ ସୁଭଦ୍ରା ଟଙ୍କା ପାଉଥିଲେ ଏବଂ ସୁଭଦ୍ରାର ସେକେଣ୍ଡ କିସ୍ତି ଆପଣ ପାଇନାହାନ୍ତି, ଆପଣଙ୍କର କଟିଯାଇଛି, ଆବେଦନର ସ୍ଥିତି ହେଉଛି ଆପଣଙ୍କର income is more than 2.5 lakhs or IT payee, means ଆପଣ 2.5 ଲକ୍ଷ ଟଙ୍କାରୁ ଅଧିକ ଇନକମ୍ କରୁଛନ୍ତି କିମ୍ବା ଆପଣ ଜଣେ income tax payer. So in that case ଆପଣ କ'ଣ କରିପାରିବେ? ସୋ ଏଠି ମୁଁ ଆପଣଙ୍କୁ ନିଶ୍ଚିତ ରୂପେ କହିବି, ଯଦି ଆପଣ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ଏବଂ ଆପଣଙ୍କର ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ, ତାହେଲେ ଆପଣ ଗ୍ରିଭାନ୍ସ ଫାଇଲ୍ କରନ୍ତୁ ନାହିଁ। ଠିକ୍ ଅଛି। ଯଦି ଆପଣଙ୍କର ଭୁଲରେ ଏଇ ଯେଉଁ ଜିନିଷଟି ଆଡ଼୍ ହେଇଯାଇଛି, income is more than 2.5 lakhs or IT payer, ତାହେଲେ ଆପଣ ଏଇ ଗ୍ରିଭାନ୍ସଟି ଫାଇଲ୍ କରିବେ। ଏଇ ଗ୍ରିଭାନ୍ସଟି ଆପଣ କେମିତି ଫାଇଲ୍ କରିବେ, କେଉଁଠିକି ଯିବେ, ସେ ଡିଟେଲ୍ସ କହିବି। ତାହା ସହିତ ଆପଣ ଓଡ଼ିଆରେ, ଇଂଲିଶରେ କ'ଣ ଲେଖିବେ, ତାର ଲିଖିତ ଏଠି ମୁଁ ଦେବି, ତାର ୱେବସାଇଟ୍ ଆଡ୍ରେସ୍ ଦେବି। ମୋର ଯେଉଁ ବ୍ଲଗ୍ ଅଛି, ସେ ବ୍ଲଗ୍କୁ ଯାଇ ଆପଣ ସେଠି କପି ପେଷ୍ଟ କରିପାରିବେ। ସୋ ଯେମିତିକି ଆପଣ ଜାଣିଛନ୍ତି, ପ୍ରଥମେ ଆପଣ ସୁଭଦ୍ରା ପୋର୍ଟାଲକୁ ଯିବେ, subhadra.gov.in ଏହି ପୋର୍ଟାଲକୁ ଯିବେ। ଦେନ୍ ତଳକୁ ସ୍କ୍ରଲ୍ କରିବେ, ଏଠି ଆପଣଙ୍କର ଅଭିଯୋଗ ପଳେଇ ଆସିବ। ସୋ ଅଭିଯୋଗ ଉପରେ କ୍ଲିକ୍ କଲେ ଆପଣଙ୍କର ଆଧାର ସଂଖ୍ୟା ଆଣ୍ଡ କ୍ୟାପଚା କୋଡ଼୍ ଦେଇ ଅଭିଯୋଗର ଏଇ ଯେଉଁ ବକ୍ସଟି ଅଛି, ତାକୁ ଟିକ୍ କରିକି ଯଦି ଲଗ୍ଇନ୍ କରିବେ, ଆପଣଙ୍କର ଲଗ୍ଇନ୍ ହେଇଯିବ। ଅଭିଯୋଗ ପାଇଁ ଲଗ୍ଇନ୍ କେମିତି କରିବେ, ସେ ରିଲେଟେଡ଼ ଭିଡ଼ିଓ ଅଲରେଡ଼ି ହେଇଯାଇଛି। ମୁଁ ଆଉ ବେଶୀ ଲେଙ୍ଗଦି କରିବା ପାଇଁ ଚାହୁଁନି ଭିଡ଼ିଓ। ସୋ ଏନିୱେ, ଆପଣ ଲଗ୍ଇନ୍ କରିନିଅନ୍ତୁ ଆପଣଙ୍କର ଅଭିଯୋଗ ପୋର୍ଟାଲରେ। ଦେନ୍ ସେଠି ଆପଣ କ'ଣ ଲେଖିବେ, ସେଇଟା ହେଉଛି ମେନ୍ ଥିଙ୍ଗ। ସୋ ମନେ ରଖନ୍ତୁ, ବାରମ୍ବାର କହୁଛି, ଯଦି ଆପଣ ଜଣେ ଇନକମ୍ ଟ୍ୟାକ୍ସ ପେୟର, ଆପଣଙ୍କର 2.5 ଲକ୍ଷ ଟଙ୍କାର ଅଧିକ ଇନକମ୍ ଅଛି, ତାହେଲେ ଆପଣ ଗ୍ରିଭାନ୍ସ ଫାଇଲ୍ କରନ୍ତୁ ନାହିଁ। କୌଣସି ଫାଇଦା ଆପଣଙ୍କର ହେବନି, ଆପଣଙ୍କୁ ସେ ଭେରିଫାଇ କରିକି ପୁଣି ରିଜେକ୍ଟ କରିଦେବେ। ତ ଯଦି ଆପଣଙ୍କର ଭୁଲରେ ଏଣ୍ଟ୍ରି ହେଇଯାଇଛି, ଆପଣ ଜଣେ ଇନକମ୍ ଟ୍ୟାକ୍ସ ପେୟର ନୁହନ୍ତି, ଆପଣଙ୍କର 2.5 ଲକ୍ଷ ଟଙ୍କାରୁ କମ୍ ରୋଜଗାର ଅଛି, ତାହେଲେ ଆପଣ ଏହାକୁ ଫାଇଲ୍ କରନ୍ତୁ, ନିଶ୍ଚିତ ରୂପେ ଉପକୃତ ହେବେ। ସୋ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ମୋର ବ୍ଲଗ୍ର ଆଡ୍ରେସ୍ ଦେଇଦେଇଛି। ବ୍ଲଗ୍ ଆଡ୍ରେସ୍ଟି ଆପଣ ପାଇଯିବେ। ଡାଇରେକ୍ଟ ସେ ଯେଉଁ ଟପିକ୍ର ଆଡ୍ରେସ୍ ମୁଁ ପୋଷ୍ଟ କରିଦେଇଛି, "Subhadra rejected due to income is more than 2.5 lakhs or IT payee"। ଆୟ 2.5 ଲକ୍ଷ ଟଙ୍କାରୁ ଅଧିକା କିମ୍ବା IT ପାଉଣାଦାତା, ପ୍ରତ୍ୟାଖ୍ୟାନ କରାଗଲା ଅଭିଯୋଗ ଆବେଦନ। ଓଡ଼ିଆରେ ଏଠି ଆପଣ କରିପାରିବେ, ଇଂଲିଶରେ ବି କରିପାରିବେ। ସୋ ଆପଣ ଅଭିଯୋଗ ପୋର୍ଟାଲକୁ ଯିବେ। Then this is the English application, actually full application ଆପଣ ଏଠି କପି କରିନେବେ। ଦେନ୍ ଏଇ ଯେଉଁ ଟେକ୍ସଟ ଗୁଡ଼ିକ କପି କରିକି ସେଠି ଆପଣ ପେଷ୍ଟ କରିପାରିବେ ଆପଣଙ୍କର ଅଭିଯୋଗରେ। ସୋ କିଛି ଏଠି ଆପଣଙ୍କୁ କରେକ୍ସନ୍ କରିବା ପାଇଁ ପଡ଼ିବ। ଯାହାକୁ ଆପଣ ଅଭିଯୋଗ କରୁଛନ୍ତି, ତାଙ୍କର ନାଁ ଏଠି ମେନସନ୍ କରିପାରିବେ କିମ୍ବା ଆପଣଙ୍କୁ ଟୁ the collector ଏଠି ଆପଣ ଲେଖିଦେବା ପାଇଁ ପଡ଼ିବ। ଦେନ୍ ଏଠି ଆପଣଙ୍କର your full name ଜାଗାରେ ଆପଣଙ୍କ ନାଁ ଲେଖିବେ। ଦେନ୍ ଫାଦର, ମଦର ଅର୍ ହଜବେଣ୍ଡଙ୍କ ନାଁ ଏଠି ଲେଖିବେ। ଫୁଲ୍ ଆଡ୍ରେସ୍, ଏଇ ଯେଉଁ ଏରିଆଟି କାଟିଦେଇ ଫୁଲ୍ ଆଡ୍ରେସ୍ ପିନ୍କୋଡ଼୍ ସହିତ ଲେଖିବେ। ଦେନ୍ ଅଦର ଡିଟେଲ୍ସ ଠିକ୍ ଅଛି। ଦେନ୍ ତଳକୁ ସ୍କ୍ରଲ୍ କରିବେ ଏବଂ ଆପଣଙ୍କର ଏଠି ଯେଉଁ ଅଛି full your signature if offline, ଯଦି ଅଫଲାଇନ୍ ଅଛି ତାହେଲେ ଏଇ ସିଗ୍ନେଚରଟି କରିକି ଦେବେ। ଯଦି ଅନଲାଇନ୍ କରୁଛନ୍ତି, ତାହେଲେ ଏଇ ପାର୍ଟଟି କାଟିଦେବେ। ଅନଲାଇନ୍ ଯଦି କରୁଛନ୍ତି, ମୁଁ କହିବି ଏଇ ଜିନିଷଟା ଆକ୍ଚୁଆଲି ଦରକାର ନାହିଁ କିମ୍ବା କୌଣସି income certificate, self declaration, copy of rejection message ବି ଆବଶ୍ୟକତା ନାହିଁ। ଏଇ thank you ପର୍ଯ୍ୟନ୍ତ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ବା କପି ପେଷ୍ଟ କରିପାରିବେ। So this is the English process actually. English application ଏଇଭଳି ଲେଖିପାରିବେ। ଆପ୍ଲିକେସନ୍ଟି ଆପଣ ଲିଙ୍କ୍ ଯେମିତି କହିଲି, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଇରେକ୍ଟ ଲିଙ୍କ୍ ଆପଣ ଯାଇକି ସେଠି ଦେଖିପାରିବେ। ଯଦି କିଛି କରେକ୍ସନ୍ କରିବାର ଅଛି, କିଛି ଅଲ୍ଟ୍ରେସନ୍ କରିବାର ଅଛି, ତାହେଲେ ଆପଣ ଅଲ୍ଟ୍ରେସନ୍ ବି କରିପାରିବେ। ସୋ ଦେନ୍ ଅନେକ ଲୋକ ଓଡ଼ିଆରେ ବି ଲେଖିବା ପାଇଁ ଚାହୁଁଛନ୍ତି। ସୋ ଅନୁଗ୍ରହ ଆବେଦନ ପତ୍ର ଏଠି ଓଡ଼ିଆରେ ବି ମୁଁ ଗୋଟେ ସାମ୍ପଲ୍ ଦେଇଛି। ଯଦି ଆପଣ କିଛି ଇମ୍ପ୍ରୋଭାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ, କୌଣସି ଇସ୍ୟୁ ନାହିଁ। ସୋ ଏଠି ଆପଣଙ୍କ ନାମ ଜାଗାରେ ନିଜ ନାଁ ଲେଖିବେ, ପିତାମାତା, ସ୍ୱାମୀଙ୍କ ନାଁ ଲେଖିବେ, ଠିକଣା, ଆପଣଙ୍କର ସହର, ଜିଲ୍ଲା, ଗାଁ ସବୁ ଯାହା ବି ଅଛି, ପୋଷ୍ଟାଲ ଗୋଟିଏ ଯେମିତି ପୋଷ୍ଟାଲ ଆଡ୍ରେସ୍ ହୁଏ, ସେଇଭଳିଆ ପୁରା ଡିଟେଲ୍ସ ଆପଣ ଦେବେ। ଦେନ୍ ସେଇଭଳି ଆପଣଙ୍କୁ ଏଇ ଟୁ ଠାରୁ ଆରମ୍ଭ କରି ଆପଣଙ୍କ କୃପା ପୁନଃ ନଜର ଆଶାରେ ପର୍ଯ୍ୟନ୍ତ ଆପଣ କପି କରିକି ଅନଲାଇନ୍ ଦେଇପାରିବେ। ଯଦି ଅଫଲାଇନ୍ କୋର୍ଟ ଦାଖଲ କରୁଛନ୍ତି, ତାହେଲେ ଏଠି ଆପଣଙ୍କ ନାଁ ଲେଖିବେ, ଆବେଦନ ସଂଖ୍ୟା, ଆପଣଙ୍କର ସୁଭଦ୍ରାର ଆବେଦନ ସଂଖ୍ୟା, ଆଧାର ସଂଖ୍ୟା, ମୋବାଇଲ ନମ୍ବର, ତାରିଖ ଇତ୍ୟାଦି ଆପଣ ଦେଇପାରିବେ। ଯଦି କଲେକ୍ଟରଙ୍କ ପାଖରେ ଦେଉଛନ୍ତି, ତାହେଲେ ଯଦି ଆୟ ପ୍ରମାଣପତ୍ର, ସ୍ୱୟଂ ଘୋଷଣାପତ୍ର ବା ଯେଉଁ ସେଲ୍ଫ ଡିକ୍ଲାରେସନ୍ ଯଦି ଚାହାନ୍ତି ସେମାନେ, ଆପଣ ତାଙ୍କୁ ଯୋଗାଇ ଦେଇପାରିବେ, କୌଣସି ଇସ୍ୟୁ ନାହିଁ। ଆବେଦନ ପତ୍ର କିମ୍ବା ବାତିଲ ସନ୍ଦେଶ ତାର କପି ବା ଷ୍ଟାଟସ୍ର ଯେଉଁ କପି ଅଛି, ତାକୁ ବି ମଧ୍ୟ ଆପଣ ସାଙ୍ଗରେ ନେଇକି ଯାଇଥିବେ। ଯଦି ଅନଲାଇନ୍ କରୁଛନ୍ତି, ତାହେଲେ ଟୁ ନୋଡାଲ ଅଧିକାରୀ ପାଖରୁ ଆରମ୍ଭ କରି ଆପଣଙ୍କ କୃପା ପୁନଃ ନଜର ଆଶାରେ, ପୂର୍ଣ୍ଣ ନଜର ଆଶାରେ ପର୍ଯ୍ୟନ୍ତ ଆପଣ ଫାଇଲ୍ କରିପାରିବେ। ଏହାକୁ ଫାଇଲ୍ କରିକି ଆପଣ MS ୱାର୍ଡ଼ରେ ମଧ୍ୟ ପେଷ୍ଟ କରିକି ସେଠି କିଛି ଏଡ଼ିଟ୍ ମଧ୍ୟ କରିପାରିବେ। ଯଦି ଓଡ଼ିଆ ଆପଣ ବିନା କିବୋର୍ଡ଼ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନେକ୍ସଟ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ବିନା କୌଣସି ସଫ୍ଟୱେୟାରରେ ଆପଣ କେମିତି ଅନଲାଇନରେ ଓଡ଼ିଆ ଲେଖିପାରିବେ, ସେଇ ବିଷୟରେ ବି ଗୋଟେ ଭିଡ଼ିଓ ମୁଁ ନିହାତି ଶୀଘ୍ର ନେଇକି ଆସୁଛି। So hope this video helps. ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ନିଶ୍ଚିତ ରୂପେ। ଦର୍ଶକ ବନ୍ଧୁ, ଆମର ନୂଆ ବ୍ଲଗ୍ ହେଉଛି pspstudioodia.blogspot.com। ଏହି ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ଏଠି ଫଲୋ କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏହି ୱେବସାଇଟ୍ରେ ପ୍ରକାଶ ପାଇବ। ଠିକ୍ ଅଛି। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।